ଓମ୍ ଶାନ୍ତି। 17/5/2022। ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे ବଚ୍ଚେ, ଅଧାକଳ୍ପ ତୁମେମାନେ ଶାରୀରିକ ଯାତ୍ରାମାନ କରିଛ। ଏବେ ଆତ୍ମିକ ଯାତ୍ରା କର। ଘରେ ଥାଇ ମଧ୍ୟ ବାବାଙ୍କର ସ୍ମୃତିରେ ରହିବା, ଏହା ହିଁ ହେଉଛି ଆଶ୍ଚର୍ଯ୍ୟଜନକ ଯାତ୍ରା। ଆଜିର ପ୍ରଶ୍ନ, ବାବାଙ୍କୁ ପିଲାମାନଙ୍କର କେଉଁ ଗୋଟିଏ କଥା ବହୁତ ଆଶ୍ଚର୍ଯ୍ୟ ଲାଗିଥାଏ? ଉତ୍ତର, ଯେଉଁ ସମ୍ପତ୍ତି ପାଇବା ପାଇଁ ପିଲାମାନେ ଅଧାକଳ୍ପ ଧକ୍କା ଖାଇଲେ, କେତେ ଡାକିଲେ, ସେହି ସମ୍ପତ୍ତି ଦେବା ପାଇଁ ଯେତେବେଳେ ଆସିଛନ୍ତି, ସେତେବେଳେ ତାଙ୍କର ସନ୍ତାନ ହୋଇ ମଧ୍ୟ ଛାଡ଼ପତ୍ର ଦେଇଦେଉଛନ୍ତି। ତେଣୁ ବାବାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ପିଲାମାନେ ଚାଲୁ ଚାଲୁ ଉଚ୍ଚକୁ ଚଢ଼ିବା ବଦଳରେ ବିଲକୁଲ ତଳକୁ ଖସି ଯାଉଛନ୍ତି। ଏହା ମଧ୍ୟ କିଭଳି ଆଶ୍ଚର୍ଯ୍ୟର କଥା। ଦ୍ୱିତୀୟ ପ୍ରଶ୍ନ, କେଉଁ ପିଲାମାନଙ୍କୁ ବାବାଙ୍କ ଦ୍ୱାରା ବହୁତ ଭଲ ଦକ୍ଷିଣା ମିଳିଥାଏ? ଉତ୍ତର, ଯେଉଁମାନେ ବାବାଙ୍କ ଦ୍ୱାରା ରଚାଯାଇଥିବା ରୁଦ୍ର ଯଜ୍ଞର ବହୁତ ଭଲ ଦାୟିତ୍ୱ ନେଇଥାନ୍ତି ଏବଂ ସର୍ବଦା ଶ୍ରୀମତରେ ଚାଲିଥାନ୍ତି, ସେମାନଙ୍କୁ ବାବାଙ୍କ ଦ୍ୱାରା ବହୁତ ଭଲ ଦକ୍ଷିଣା ମିଳିଥାଏ। ଗୀତ ହମାରେ ତୀରଥ ନ୍ୟାରେ ହେଁ। ଓମ୍ ଶାନ୍ତି। ତୁମେ ଆତ୍ମିକ ଯାତ୍ରୀମାନେ ଏହି ଗୀତ ଶୁଣିଲ। ତୁମେମାନେ ହେଉଛ ଆତ୍ମିକ ଯାତ୍ରୀ। ଯେଉଁମାନେ ତୀର୍ଥଯାତ୍ରା ଆଦି କରିଥାନ୍ତି, ସେମାନଙ୍କୁ ଶାରୀରିକ ଯାତ୍ରୀ ବୋଲି କୁହାଯାଇଥାଏ। ଏହି ଶାରୀରିକ ଯାତ୍ରା ମଧ୍ୟ ଅଧାକଳ୍ପ ଚାଲିଥାଏ। ଜନ୍ମ ଜନ୍ମ ତୁମେମାନେ ସେହି ଯାତ୍ରା କରିଆସିଛ, ଯେଉଁ ଯାତ୍ରା ସାରି ପୁଣି ଘରକୁ ଫେରି ଆସନ୍ତି। କିନ୍ତୁ ଏହା ତୁମର ଆତ୍ମିକ ଯାତ୍ରା ଅଟେ। ସେମାନେ ହେଲେ ଶାରୀରିକ ପଣ୍ଡା, ତୁମେ ହେଲ ଆତ୍ମିକ ପଣ୍ଡା। ତୁମେ ପଣ୍ଡାମାନଙ୍କୁ ଶିଖାଇବା ବାଲା କିଏ? ନିରାକାର ପରମପିତା ପରମାତ୍ମା। ତାଙ୍କୁ ପାଣ୍ଡବ ସେନାର ଆଦି ପିତା ବୋଲି କୁହାଯାଏ। ତୁମେମାନେ ଜାଣିଛ ଯେ ଆମେ ଦେହ ଅଭିମାନୀ ଥିଲୁ। ଏବେ ବାବା ଆସି ଆତ୍ମାମାନଙ୍କୁ ପୁଣି ଥରେ ଘରକୁ ନେଇଯିବା ପାଇଁ ଦେହୀ ଅଭିମାନୀ କରୁଛନ୍ତି। ଏବେ ତୁମେ ଆତ୍ମିକ ଯାତ୍ରା କରୁଛ, ଯେଉଁଥିରେ କର୍ମେନ୍ଦ୍ରିୟର କୌଣସି ଆବଶ୍ୟକତା ନାହିଁ। ଯାତ୍ରା କରିବା ସମୟରେ ପବିତ୍ର ରହିଥାନ୍ତି, କିନ୍ତୁ ଘରକୁ ଫେରିଲା ପରେ ବିକାରୀ ହୋଇଯାଆନ୍ତି। ଗୃହସ୍ଥୀମାନଙ୍କୁ ହିଁ ଯାତ୍ରା କରିବାକୁ ହୁଏ। ବାସ୍ତବରେ ନିବୃତ୍ତି ମାର୍ଗ ଗୃହସ୍ଥ ଧର୍ମଠାରୁ ଅଲଗା। ବ୍ରାହ୍ମଣମାନେ ହିଁ ସର୍ବଦା ଯାତ୍ରା କରାଇଥାନ୍ତି। ଗୀତ ମଧ୍ୟ ରହିଛି ଯେ ଚାରିଧାମ ବୁଲିଲୁ, ତଥାପି ବାବାଙ୍କ ଠାରୁ ଦୂରରେ ରହିଲୁ। ଏବେ ବାବା ଯାତ୍ରା କରାଇବା ପାଇଁ ତୁମକୁ ପବିତ୍ର କରୁଛନ୍ତି। ବାବା ତୁମକୁ ମୁକ୍ତିଧାମ, ଜୀବନ ମୁକ୍ତିଧାମକୁ ନେଇଯିବେ। ପୁଣି ଏହି ପତିତ ଦୁନିଆକୁ ଆସିବାର ହିଁ ନାହିଁ। ସେମାନେ ଶାରୀରିକ ତୀର୍ଥ କରି ପୁଣି ଫେରି ଆସିଥାନ୍ତି, ଆସି ପୁଣି ଖରାପ କର୍ମ କରିଥାନ୍ତି। ଯାତ୍ରା କରିବା ସମୟରେ କ୍ରୋଧ କରିବା ପାଇଁ ମଧ୍ୟ ମନା କରିଥାନ୍ତି। ସ୍ୱତନ୍ତ୍ର ରୂପେ ସେହି ସମୟରେ ପତିତ ହୋଇନଥାନ୍ତି। ଚାରିଧାମର ଯାତ୍ରା କରିବା ପରେ 3-4 ମାସ ଲାଗିଯାଏ। ଚାରିଧାମର ଯାତ୍ରା କରିବାରେ 3-4 ମାସ ଲାଗିଯାଏ। ଏବେ ତୁମେମାନେ ଜାଣୁଛ ଯେ ଆମେ ଆତ୍ମାମାନେ ଘରକୁ ଫେରି ଯାଉଛୁ। ତେଣୁ ବାବାଙ୍କର ନିର୍ଦ୍ଦେଶ, ଯେତେ ଦୂର ସମ୍ଭବ ମୋତେ ମନେ ପକାଅ। ଏହା ହେଉଛି ମୁକ୍ତିଧାମର ଯାତ୍ରା। ତୁମେ ଏବେ ସେଠାକୁ ଯାଉଛ। ତୁମେମାନେ ସେଠାକାର ନିବାସୀ ଅଟ। ବାବା ପ୍ରତିଦିନ କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ଆଗକୁ ଚାଲିଯିବ। ଘରେ ବସିଥାଇ ମଧ୍ୟ ତୁମେ ଏହି ଯାତ୍ରା କରୁଛ, ତେଣୁ ଏହା ଏକ ଆଶ୍ଚର୍ଯ୍ୟଜନକ ଯାତ୍ରା ହେଲା ନା? ଯୋଗର ଅଗ୍ନି ଦ୍ୱାରା ସମସ୍ତ ପାପ କଟିଯାଏ। ଅଧାକଳ୍ପ ତୁମେ ଶାରୀରିକ ଯାତ୍ରା କରିଛ। ପ୍ରଥମେ ଅବ୍ୟଭିଚାରୀ ଯାତ୍ରା ଥିଲା, ପୁଣି ବ୍ୟଭିଚାରୀ ଯାତ୍ରା ହେଲା। ପ୍ରଥମେ ପୂଜା ମଧ୍ୟ ଏକମାତ୍ର ଶିବଙ୍କର ହିଁ କରୁଥିଲ। ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ପୂଜା କରିଲ। ପୁଣି ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିଲ। ଏବେ ତ ଦେଖ, କୁକୁର, ବିଲେଇ, ମାଟି, ଗୋଡ଼ି ଆଦି ସମସ୍ତଙ୍କୁ ପୂଜା କରୁଛନ୍ତି। ସେଥିପାଇଁ ବାବା ବୁଝାଉଛନ୍ତି, ପିଲାମାନେ, ଏସବୁ ହେଉଛି କଣ୍ଢେଇମାନଙ୍କର ପୂଜା। ସେମାନେ ଶିବ ବାବାଙ୍କର ଏବଂ ଦେବୀ ଦେବତାମାନଙ୍କର କର୍ତ୍ତବ୍ୟକୁ ଜାଣିନାହାନ୍ତି। କଣ୍ଢେଇମାନଙ୍କର କୌଣସି କର୍ତ୍ତବ୍ୟ ନଥାଏ। ତେବେ ଶିବ ବାବାଙ୍କର କର୍ତ୍ତବ୍ୟକୁ ନ ଜାଣି ପୂଜା କରିବା ଯେପରି ପଥର ପୂଜା ହୋଇଗଲା। ତଥାପି କିଛି ନା କିଛି ମନୋକାମନା ପୂର୍ଣ୍ଣ ହୋଇଥାଏ। ସତ୍ୟଯୁଗରେ କୌଣସି ଶାରୀରିକ ଯାତ୍ରା ହୋଇନଥାଏ। ସେଠାରେ ମନ୍ଦିର ଆଦି କେଉଁଠାରୁ ଆସିବ? ବର୍ତ୍ତମାନ ତ ଭ୍ରଷ୍ଟାଚାରୀ ଦୁନିଆ। ଏବେ ସମସ୍ତେ ନିଜକୁ ପତିତ ବୋଲି ଭାବୁଛନ୍ତି। ସେଥିପାଇଁ ତ ପବିତ୍ର ହେବା ପାଇଁ ଗଙ୍ଗା ସ୍ନାନ କରୁଛନ୍ତି। କୁମ୍ଭ ମେଳାର ମଧ୍ୟ ରହସ୍ୟ ବୁଝାଯାଇଛି। ଏହା ହେଉଛି ସତ୍ୟ ସତ୍ୟ ସଙ୍ଗମ। ଗାୟନ ମଧ୍ୟ କରାଯାଇଥାଏ ଯେ ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ, ସୁନ୍ଦର ମେଳା କରିଦେଲେ। ଯେତେବେଳେ ସଦ୍ଗୁରୁ ପତିତ ପାବନ ଦଲାଲ ରୂପରେ ଆସି ମିଶୁଛନ୍ତି, ତାଙ୍କର ତ ନିଜର ଶରୀର ନାହିଁ। ଏହି ଦଲାଲ ଅର୍ଥାତ୍ ବ୍ରହ୍ମାଙ୍କ ଦ୍ୱାରା ତୁମ ଆତ୍ମାମାନଙ୍କର ନିଜ ସାଥିରେ ନିର୍ବନ୍ଧ କରାଉଛନ୍ତି ଅଥବା ପିଲାମାନଙ୍କୁ ନିଜର ପରିଚୟ ଦେଉଛନ୍ତି। କହୁଛନ୍ତି, ପିଲାମାନେ, ମୁଁ ଆସିଛି ତୁମକୁ ଶାନ୍ତିଧାମର ଯାତ୍ରା କରାଇବା ପାଇଁ, ପବିତ୍ର ଦୁନିଆକୁ ନେଇଯିବା ପାଇଁ। ପିଲାମାନେ ଜାଣିଛନ୍ତି ଯେ ଏହି ଭାରତ ପବିତ୍ର ଥିଲା, ଯେଉଁଠି ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ଆର୍ଯ୍ୟ ଧର୍ମ ନଥିଲା। ଆର୍ଯ୍ୟ ଏବଂ ଅନଆର୍ଯ୍ୟ। ଯଦି ଦେବତାମାନଙ୍କୁ ଆର୍ଯ୍ୟ ବୋଲି କହିବା, ତେବେ ଆର୍ଯ୍ୟ ଧର୍ମରେ ରାଜ୍ୟ କିଏ କରୁଥିଲେ? ଯେଉଁମାନେ ଏହି ପାଠ ପଢ଼ୁଛନ୍ତି, ସେମାନଙ୍କୁ ଆର୍ଯ୍ୟ ବୋଲି କୁହାଯାଇଥାଏ। ବର୍ତ୍ତମାନ ସମୟରେ ସମସ୍ତେ ଅନଆର୍ଯ୍ୟ, ଅପାଠୁଆ ଅଟନ୍ତି। ସେମାନେ ବାପଦାଦାଙ୍କୁ ହିଁ ଜାଣିନାହାନ୍ତି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଶିବ ବାବା, ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କର ରହିଛନ୍ତି। ବ୍ରହ୍ମା ହେଉଛନ୍ତି ପ୍ରଜାପିତା, ତେବେ ଜଗତ ଅମ୍ବା ମଧ୍ୟ ପ୍ରଜା ମାତା ହେଲେ, ଯାହାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କର ରଚନା ହୋଇଥାଏ। ଏମାନେ ହେଉଛନ୍ତି ପୋଷ୍ୟ ସନ୍ତାନ। କିଏ ପୋଷ୍ୟ କରୁଛନ୍ତି? ପରମପିତା ପରମାତ୍ମା। ତୁମେମାନେ ଜାଣିଛ ଯେ ଆମେ ତାଙ୍କର ସନ୍ତାନ ଅଟୁ, କିନ୍ତୁ ଆମେ ବାବାଙ୍କୁ ଭୁଲି ଅନାଥ ହୋଇଯାଇଛୁ। ଈଶ୍ୱର ପିତାଙ୍କର କର୍ତ୍ତବ୍ୟକୁ କେହି ବି ଜାଣିନାହାନ୍ତି। ବାବା ଆସି ଏହିମାନଙ୍କୁ ହିଁ ପୁଣି ପବିତ୍ର କରୁଛନ୍ତି। ବାବା ହିଁ ତୁମମାନଙ୍କୁ ପବିତ୍ରତାର ଶିକ୍ଷା ଦେଉଛନ୍ତି। ତେବେ ତୁମେମାନେ ଯେଉଁଆଡ଼େ ବି ଯାଅ, ତାଙ୍କୁ ହିଁ ମନେ ପକାଇବାକୁ ହେବ। କିନ୍ତୁ ମାୟା ଘଡ଼ି ଘଡ଼ି ବାବାଙ୍କ ସ୍ମୃତି ଭୁଲାଇ ଦେଇଥାଏ, କାରଣ ଏହା ଯୁଦ୍ଧଭୂମି ଅଟେ ନା। ତୁମେମାନେ ବାବାଙ୍କର ହେଉଛ, ମାୟା ପୁଣି ତୁମକୁ ନିଜର କରିନେଉଛି। ଏହା ଭଗବାନ ଏବଂ ମାୟାର ନାଟକ ଅଟେ। ବାବାଙ୍କର ହୋଇ ଆଶ୍ଚର୍ଯ୍ୟ ଭାବେ ଶୁଣୁଛନ୍ତି, ପୁଣି ବାବାଙ୍କ ହାତ ଛାଡ଼ି ପଳାଇ ଯାଉଛନ୍ତି। ମାୟା ମଧ୍ୟ ବହୁତ ପହିଲମାନ ଅଟେ। ଏହି ବୁଦ୍ଧିଯୋଗ ବଳର ଯୁଦ୍ଧ ବାବାଙ୍କ ବିନା କେହି ଶିଖାଇ ପାରିବେ ନାହିଁ। ସର୍ବଶକ୍ତିମାନ ବାବାଙ୍କ ସହିତ ଯୋଗ ଲଗାଇବା ଦ୍ୱାରା ହିଁ ଶକ୍ତି ମିଳିଥାଏ। ତୁମେମାନେ ଜାଣିଛ, ଏବେ ଆମକୁ ପବିତ୍ର ହୋଇ ପୁଣି ଘରକୁ ଫେରିବାକୁ ହେବ। ଏଠାରେ ଅଭିନୟ କରିବା ପାଇଁ ଆମେ ଏହି ଶରୀର ଧାରଣ କରିଛୁ। ଆମେମାନେ 84 ଜନ୍ମ ପୂର୍ଣ୍ଣ କରିଛୁ। ଏହା ହେଉଛି ଶେଷ ସମୟର ଏକ ଛୋଟ ମହାନ କଲ୍ୟାଣକାରୀ ଯୁଗ। ତୁମେ ସବୁ ଜ୍ଞାନ ଗଙ୍ଗାମାନେ ଜ୍ଞାନ ସାଗରଙ୍କଠାରୁ ବାହାରିଛ। ବାବା କହୁଛନ୍ତି ଯେ ବାବାଙ୍କୁ ସ୍ମରଣ କରିଚାଲ, ତେବେ ତୁମର ଆୟୁଷ ମଧ୍ୟ ବଢ଼ିବ ଏବଂ ଭବିଷ୍ୟତ 21 ଜନ୍ମ ପାଇଁ ତୁମେ ଅମର ହୋଇଯିବ। ଅକାଳ ମୃତ୍ୟୁ କେବେ ହେଲେ ହେବ ନାହିଁ। ସେଠାରେ ତୁମେମାନେ ଠିକଣା ସମୟରେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଅ। ତେଣୁ ଚାଲିବା ବୁଲିବା ସମୟରେ ମଧ୍ୟ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ଏହି ଯୋଗବଳ ଦ୍ୱାରା ହିଁ ତୁମେ ସୃଷ୍ଟିକୁ ପବିତ୍ର କରୁଛ। ବାବା ଆସିଛନ୍ତି ହିଁ ଆମ୍ଭମାନଙ୍କୁ ପବିତ୍ର କରିବା ପାଇଁ। ଚାରା ମଧ୍ୟ ସେହିମାନଙ୍କର ଲାଗିବ ଯେଉଁମାନେ ଦେବତା ଥିଲେ, ବର୍ତ୍ତମାନ ଶୂଦ୍ର ହୋଇଯାଇଛନ୍ତି, ଅନ୍ୟ ଧର୍ମରେ ପରିବର୍ତ୍ତିତ ହୋଇଯାଇଛନ୍ତି। ସେମାନେ ମଧ୍ୟ ସମସ୍ତେ ବାହାରି ଆସିବେ।
ସମସ୍ତଙ୍କର ନିଜ ନିଜର ବିଭାଗ ରହିଛି। ଏଠାରେ ମଧ୍ୟ ସମସ୍ତଙ୍କର ନିଜ ନିଜର ପ୍ରଥା ରହିଛି। ଏବେ ଆଦି ସନାତନ ଦେବୀ ଦେବତା ଧର୍ମର ଚାରା ଲାଗୁଛି। ଯେଉଁମାନେ ପ୍ରଥମେ ବ୍ରାହ୍ମଣ ହୋଇଥିଲେ, ସେହିମାନେ ହିଁ ଆସିବେ। ବ୍ରାହ୍ମଣ ନ ହେବା ଯାଏ କେହି ଦେବତା ହୋଇପାରିବେ ନାହିଁ। ଯଦି ବ୍ରହ୍ମାଙ୍କର ସନ୍ତାନ ନ ହେବ, ତେବେ ଶିବବାବାଙ୍କଠାରୁ ସମ୍ପତ୍ତି ପାଇପାରିବ ନାହିଁ। ତେବେ ଯେଉଁମାନେ ଦେବତା ଧର୍ମର, ସେମାନେ ବ୍ରାହ୍ମଣ ଧର୍ମରେ ନିଶ୍ଚିତ ଆସିବେ। ଏବେ ତୁମେମାନେ କଣ୍ଟାରୁ ଫୁଲ ହୋଇଛ। କାହାକୁ ଦୁଃଖ ଦେଉନାହଁ। ସବୁଠାରୁ ବଡ଼ ଶତ୍ରୁ ହେଉଛି ରାବଣ। ପାଞ୍ଚ ବିକାର ରୂପୀ ଶତ୍ରୁ ଗୁପ୍ତରେ ରହିଛି। ଅଧା କଳ୍ପ ହେବ ସମସ୍ତଙ୍କୁ ପରସ୍ପର ମଧ୍ୟରେ ଲଢ଼େଇ କରାଇ ପତିତ କରିଦେଇଛି। ଏବେ ବାବା ଯଜ୍ଞ ରଚନା କରିଛନ୍ତି। ବେହଦର ବାବା ରୁଦ୍ର ଜ୍ଞାନ ଯଜ୍ଞ ରଚନା କରିଛନ୍ତି, ଯେଉଁଥିରେ ସବୁ ସ୍ୱାହା କରିବାକୁ ହେବ। ଯେଉଁ ଘୋଡ଼ା ଅର୍ଥାତ୍ ଶରୀର ଉପରେ ହିଁ ଆତ୍ମା ବିରାଜମାନ କରିଛି, ଏହାର ନାମ ହିଁ ହେଉଛି ରାଜସ୍ୱ। ରାଜତ୍ୱ ପାଇବା ପାଇଁ ରୁଦ୍ର ଜ୍ଞାନ ଯଜ୍ଞ। ସ୍ୱର୍ଗର ସ୍ଥାପନା କରିବା ପାଇଁ କେତେ ବଡ଼ ଯଜ୍ଞ ରଚନା କରିଛନ୍ତି। ତୁମେମାନେ ଜାଣିଛ ଯେ ବର୍ତ୍ତମାନ ଏହି ଦୁନିଆ ପରିବର୍ତ୍ତନ ହେବ। ମନରେ ଏହି ନିଶା ରହିଥାଏ ଯେ ବାବା ଯଜ୍ଞ ରଚନା କରିଛନ୍ତି, ଏହାକୁ ଭଲ ଭାବରେ ସମ୍ଭାଳିବାକୁ ହେବ। ଯେଉଁମାନେ ଶ୍ରୀମତରେ ଚାଲିବେ, ତାଙ୍କୁ ବହୁତ ଭଲ ଦକ୍ଷିଣା ମିଳିବ। ତୁମେ ଯଜ୍ଞର ଭଲ ଭାବରେ ଦାୟିତ୍ୱ ବହନ କରୁଥିବାରୁ ତୁମେ ବିଶ୍ୱର ମାଲିକ ହେଉଛ। ଯେଉଁ ସମ୍ପତ୍ତି ପାଇବା ପାଇଁ ତୁମେ ଅଧା କଳ୍ପ ହେବ ଧକ୍କା ଖାଇ ଆସିଛ, ବାବା ସମ୍ପତ୍ତି ଦେବା ପାଇଁ ଆସିଛନ୍ତି, କିନ୍ତୁ ଏପରି ବାବାଙ୍କୁ ମଧ୍ୟ ଛାଡ଼ପତ୍ର ଦେଉଛନ୍ତି। ତେଣୁ ବାବା ଆଶ୍ଚର୍ଯ୍ୟ ହେଉଛନ୍ତି। ଭକ୍ତି ମାର୍ଗରେ ସଜନୀମାନେ ଗୀତ ଗାଉଥିଲେ ଯେ ଆପଣଙ୍କ ପାଖରେ ଆମେ ସମର୍ପଣ ହୋଇଯିବୁ। ଏବେ ମୁଁ ଆସିଛି, ତେବେ ତୁମେ ମୋର ହୋଇ ପୁଣି ଛାଡ଼ପତ୍ର ଦେଉଛ। ତେଣୁ ଉଚ୍ଚକୁ ଚଢ଼ିବା ବଦଳରେ ପୁଣି ତଳକୁ ପଡ଼ିଯାଉଛନ୍ତି। ଚଢ଼ିଲେ ଚାଖିବ ବୈକୁଣ୍ଠ ରସ। ଫରକ ତ ରହିଛି ନା? କେଉଁଠି ପ୍ରଧାନମନ୍ତ୍ରୀ ଆଦି ଅଛନ୍ତି ତ ପୁଣି କେଉଁଠି ଏହି ଗରିବ ଶବର ଲୋକ ମଧ୍ୟ ରହିଛନ୍ତି। ଏବେ ପୁରୁଷାର୍ଥ କରି ବାବାଙ୍କଠାରୁ ରାଜତ୍ୱ ନେବାକୁ ହେବ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ଏଥିରେ କୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି। ଭକ୍ତି ମାର୍ଗ ପାଇଁ ଏହିସବୁ ଜିନିଷ ଶାସ୍ତ୍ର ଆଦି ତିଆରି ହୋଇଛି। ଭଗବାନ ତ କେବଳ ଜଣେ ପତିତ ପାବନ ବୋଲି କୁହାଯାଇଥାଏ। ଶାନ୍ତିଧାମ ଓ ସୁଖଧାମରେ କେହି ବି ଡାକି ନଥାନ୍ତି। ତେଣୁ ପିଲାମାନଙ୍କୁ ସମ୍ପୂର୍ଣ୍ଣ ନିଶା ଚଢ଼ିବା ଉଚିତ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ଏହାପରେ ଅନ୍ୟ କୌଣସି ଯଜ୍ଞ ରଚନା କରାଯାଉ ନାହିଁ। ମନୁଷ୍ୟମାନେ ବିପଦରୁ ଉଦ୍ଧାର ପାଇବା ପାଇଁ ସ୍ଥୂଳ ଯଜ୍ଞ ରଚନା କରିଥାନ୍ତି, କିନ୍ତୁ ବାବା ଅଧାକଳ୍ପ ପାଇଁ କେତେ ବଡ଼ ବିପଦ ଦୂର କରୁଛନ୍ତି, ଏକଥା କୌଣସି ସାଧୁ ସନ୍ଥ ଆଦି ଜାଣିନାହାନ୍ତି। ମୁଖ୍ୟ ଗୀତା ମାତା ଯାହାକୁ ଭଗବାନ ଗାୟନ କରିଥିଲେ, ସେଥିରେ କୃଷ୍ଣଙ୍କର ନାମ ଲେଖି ଦେଉଛନ୍ତି। ତେଣୁ ଏବେ ମନୁଷ୍ୟମାନଙ୍କୁ ସାବଧାନ କରିବାକୁ ହେବ, କାହିଁକିନା ସେମାନଙ୍କର ବୁଦ୍ଧିଯୋଗ କୃଷ୍ଣଙ୍କ ସହିତ ଯୋଡ଼ି ହୋଇ ଯାଇଛି। କୃଷ୍ଣ ତ ଏପରି କହୁନାହାନ୍ତି ଯେ ମନ୍ମନା ଭବ, ମୋତେ ମନେ ପକାଅ, ତେବେ ମୁଁ ତୁମକୁ ସାଥିରେ ନେଇଯିବି। ବାବା ଏଠାକୁ ଆସି ଯୋଗ୍ୟ କରୁଛନ୍ତି, ଶ୍ୟାମଳରୁ ଗୋରା କରୁଛନ୍ତି। ତୁମେ ଶ୍ୟାମଳ ହୋଇଯାଇଥିଲ। ବାବା ପୁଣି ସୁନ୍ଦର ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ କରୁଛନ୍ତି। ତେଣୁ ଚାଲିବା ବୁଲିବା ସମୟରେ ମଧ୍ୟ ବୁଦ୍ଧିରେ ବାବାଙ୍କୁ ମନେ ପକାଇବାକୁ ହେବ। ବାସ୍, ଏହି ଅବସ୍ଥା ହୋଇଗଲେ ତୁମର ଜୀବନ ରୂପକ ନୌକା ପାରି ହୋଇଯିବ। ସ୍ୱାସ୍ଥ୍ୟ, ସମ୍ପତ୍ତି, ଖୁସି ସବୁକିଛି ମିଳିଯିବ। ବାବାଙ୍କଠାରୁ ତୁମେମାନେ ଏତେ ସମ୍ପତ୍ତି ନେଉଛ, ତେଣୁ ଏଭଳି ବାବାଙ୍କୁ ସ୍ମରଣ କରି ତାଙ୍କ ଶିକ୍ଷାରେ ଚାଲିବା ଦରକାର। କଣ୍ଟାକୁ ଫୁଲ କରିବା ଦରକାର। ଏବେ ତୁମେମାନେ ଫୁଲ ହେଉଛ। ଏହା ଏକ ବଗିଚା ଅଟେ ନା? ଏବେ ତୁମେମାନେ ଜଙ୍ଗଲର କଣ୍ଟା ହୋଇଯାଇଛ। ଅକାସୁର, ବକାସୁର ଏସବୁ ସଙ୍ଗମର ନାମ ଅଟେ। ଉଦ୍ଧାର ତ ସମସ୍ତଙ୍କର ହେବ। ଯିଏ ଯେତେ ପାଠ ପଢ଼ିବେ ଏବଂ ଅନ୍ୟମାନଙ୍କୁ ପଢ଼ାଇବେ, ଶ୍ରୀମତରେ ଚାଲିବେ, ତେବେ ବାବାଙ୍କଠାରୁ 21 ଜନ୍ମର ବର୍ସା ପାଇବେ। ତୁମେ ସର୍ବଦା ସୁଖୀ ହୋଇଯିବ।
ଏବେ ତୁମର 100 ଶତକଡ଼ା ଆରୋହଣ କଳା ହୋଇଛି। ପୁଣି କଳା କମ୍ ହୋଇଯାଏ। ବର୍ତ୍ତମାନ ସବୁ କଳା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଇଛି। ଗାୟନ ମଧ୍ୟ କରନ୍ତି ଯେ ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ବାବାଙ୍କୁ ଦୟାର ସାଗର ବୋଲି କୁହାଯାଇଥାଏ ନା? ବାବା କଳ୍ପ କଳ୍ପ ଏହି ସଙ୍ଗମରେ ଆସନ୍ତି। ଯଦି ଏହି ଭାରତ ସ୍ୱର୍ଗ ହୋଇଯିବ, ତେବେ ସମସ୍ତେ ସୁଖୀ ହୋଇଯିବେ। ତେଣୁ ଏବେ ପିଲାମାନଙ୍କୁ ଶ୍ରୀମତରେ ଚାଲିବାକୁ ପଡ଼ିବ, ଆସୁରୀ ମତରେ ନୁହେଁ। ବାବା କହୁଛନ୍ତି, ମୋର ସବୁଠାରୁ ଅଧିକ ଗ୍ଲାନି କରୁଛନ୍ତି। କହୁଛନ୍ତି ଯେ ମୁଁ ନାମ ରୂପରୁ ଅଲଗା, ପୁଣି କୋଣ କୋଣରେ ଅଛି ବୋଲି କହିଦେଉଛନ୍ତି। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତୁମେମାନେ ଏବେ ତ୍ରିକାଳଦର୍ଶୀ ହୋଇଯାଇଛ। ବାବାଙ୍କୁ ଜାଣି ବାବାଙ୍କଠାରୁ ବର୍ସା ନେଉଛ। ଏବେ ତ ରକ୍ତର ଖେଳ ହେବାର ଅଛି। ଅକାରଣରେ ସବୁ ବିପଦ ଆସିବ। କେତେ ମୃତ୍ୟୁବରଣ କରିବେ। ଭକ୍ତି ମାର୍ଗରେ ତ କେତେ ଦେବୀମାନଙ୍କର ଚିତ୍ର ତିଆରି କରୁଛନ୍ତି, ଖର୍ଚ୍ଚ କରୁଛନ୍ତି। ମାଟିରେ ଦେବୀ ତିଆରି କରି ପୂଜା କରି ପୁଣି ପାଣିରେ ବୁଡ଼ାଇ ଦେଉଛନ୍ତି। ତେବେ ଏହା କଣ୍ଢେଇ ପୂଜା ହେଲା ନା? କାଳୀଙ୍କର କିପରି ଚିତ୍ର ତିଆରି କରୁଛନ୍ତି? ମନୁଷ୍ୟମାନେ କ'ଣ ଏପରି ହୋଇଥାନ୍ତି? ତୁମେ ଏଠାରେ ବସିଛ, ଅର୍ଥାତ୍ ତୁମେ ଯାତ୍ରା କରୁଛ। ଟ୍ରେନରେ ବସି ମଧ୍ୟ ତୁମେମାନେ ଯାତ୍ରା କରୁଛ। ତୁମର ବୁଦ୍ଧି ଯାତ୍ରାରେ ଲାଗି ରହିଛି। ଯଦି ବୁଦ୍ଧି ଯୋଗ ଲାଗୁନାହିଁ, ତେବେ ସମୟ ନଷ୍ଟ ହୋଇଯାଏ। ବାବା କହୁଛନ୍ତି, ସମୟ ନଷ୍ଟ କର ନାହିଁ। ତୁମର ସମୟ ବହୁତ ମୂଲ୍ୟବାନ। ତେଣୁ ଗୋଟିଏ ସେକେଣ୍ଡ ମଧ୍ୟ ରୋଜଗାର କରିବା ବିନା ଛାଡ଼ ନାହିଁ। ବାବା ତ ସମ୍ପୂର୍ଣ୍ଣ ପୁରୁଷାର୍ଥ କରାଉଛନ୍ତି। ବାବା ବିଶ୍ୱକୁ ସ୍ୱର୍ଗ କରିବା ପାଇଁ ଏହି ଯଜ୍ଞ ରଚନା କରିଛନ୍ତି। ଯଦି ବାବା ବାବା କରି ଚାଲିବ, ତେବେ ଏହି ନୌକା ପାର ହୋଇଯିବ। ଆମେମାନେ ବ୍ରାହ୍ମଣ ଅଟୁ, ଆମ ଉପରେ ବହୁତ ବଡ଼ ଦାୟିତ୍ୱ ରହିଛି। ବାବା କହୁଛନ୍ତି, ପିଲାମାନେ ଆତ୍ମ ଅଭିମାନୀ ହୁଅ। ମନ ବଚନ କର୍ମରେ କାହାକୁ ଦୁଃଖ ଦିଅ ନାହିଁ। ବହୁତ ମିଠା ହୁଅ। କ୍ରୋଧ କରିବା ଦ୍ୱାରା ବହୁତ ବଡ଼ ଅପସେବା କରିଦେଉଛନ୍ତି। ସମ୍ପୂର୍ଣ୍ଣ ତ କେହି ହୋଇନାହାନ୍ତି। ଏହିସବୁ ଭୂତ ବହୁତ ଖରାପ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର, ଏହି ସମୟ ବହୁତ ମୂଲ୍ୟବାନ, ସେଥିପାଇଁ ଗୋଟିଏ ସେକେଣ୍ଡ ମଧ୍ୟ ଏହାକୁ ରୋଜଗାର କରିବା ବିନା ଛାଡ଼ିବା ଉଚିତ ନୁହେଁ। ଆତ୍ମ ଅଭିମାନୀ ରହିବାର ପୁରା ପୁରୁଷାର୍ଥ କରିବା ଉଚିତ। 2 ନମ୍ବର, ଚାଲିବା ବୁଲିବା ସମୟରେ ମଧ୍ୟ ବାବାଙ୍କୁ ସ୍ମରଣ କରି ନିଜର ଅବସ୍ଥାକୁ ପକ୍କା କରିବା ଉଚିତ। ବହୁତ ମିଠା ହେବା ଉଚିତ, କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। ଆଜିର ବରଦାନ, ଯଥାର୍ଥ ବିଧି ଦ୍ୱାରା ବ୍ୟର୍ଥକୁ ସମାପ୍ତ କରି ପ୍ରଥମ ଶ୍ରେଣୀ ପ୍ରାପ୍ତ କରୁଥିବା ପରମାତ୍ମା ସିଦ୍ଧି ସ୍ୱରୂପ ହୁଅ। ଯେପରି ଆଲୋକର ଉପସ୍ଥିତିରେ ଅନ୍ଧକାର ସ୍ୱତଃ ହିଁ ସମାପ୍ତ ହୋଇଯାଏ, ସେହିପରି ନିଜର ସମୟ, ସଂକଳ୍ପ, ଶ୍ୱାସକୁ ସଫଳ କରିବା ଦ୍ୱାରା ବ୍ୟର୍ଥ ଆପେ ଆପେ ସମାପ୍ତ ହୋଇଯାଏ। କାହିଁକି ନା ସଫଳ କରିବାର ଅର୍ଥ ହେଲା ଶ୍ରେଷ୍ଠ କାର୍ଯ୍ୟରେ ଲଗାଇବା। ତେଣୁ ଏସବୁକୁ ଶ୍ରେଷ୍ଠ କାର୍ଯ୍ୟରେ ବିନିଯୋଗ କରୁଥିବା ଆତ୍ମାମାନେ ବ୍ୟର୍ଥ ଉପରେ ବିଜୟ ପ୍ରାପ୍ତ କରି ପ୍ରଥମ ଶ୍ରେଣୀରେ ଆସିଯାଆନ୍ତି। ସେମାନଙ୍କୁ ବ୍ୟର୍ଥକୁ ବନ୍ଦ କରିବାର ସିଦ୍ଧି ପ୍ରାପ୍ତ ହୋଇଥାଏ। ଏହା ହିଁ ହେଉଛି ପରମାତ୍ମା ସିଦ୍ଧି। ଦୁନିଆରେ ରିଦ୍ଧି ସିଦ୍ଧି ଦେଖାଉଥିବା ଆତ୍ମାମାନେ ଅଳ୍ପ କାଳର ଚମତ୍କାରୀ ଦେଖାଇଥାନ୍ତି, କିନ୍ତୁ ତୁମେମାନେ ଯଥାର୍ଥ ବିଧି ଦ୍ୱାରା ପରମାତ୍ମା ସିଦ୍ଧି ପ୍ରାପ୍ତ କରୁଛ। ଆଜିର ସ୍ଲୋଗନ, ଅପକାରୀର ଉପକାର କରୁଥିବା ଆତ୍ମାକୁ ହିଁ ଜ୍ଞାନୀ କୁହାଯିବ। ଅପକାରୀର ଉପକାର କରୁଥିବା ଆତ୍ମାକୁ ହିଁ ଜ୍ଞାନୀ କୁହାଯିବ। ଓମ୍ ଶାନ୍ତି।